ଯଦବନ୍ଧୁ ହେ ଗୋତାଇ, ଯଦବନ୍ଧୁ ହେ ଦୋତାଇ, ରଥ ଚାରି ବାଟେ ଜରି ମୁତୁ ତାର ଝୋଲା, ଝଲମଲ ଦିଶୁଥାଇ ପ୍ରଭୁ ଚଟା ଦୋଳା।
ଶୁଣିଲେ ନା, ସେ ଭଲରେ କଥା କହି ବି ପାରୁନାହାନ୍ତି। ଗୁଲୁରୁ ଗୁଲୁରୁ କଥାରେ ସେ ସମସ୍ତଙ୍କ ମନ ମୋହୁଛନ୍ତି। କାଳିଆର ଗୀତରେ ଆଉ କାଳିଆର ନାଚରେ ସେ ଭାବ ବିନୋଦିଆ ଠାକୁରଙ୍କର କେତେ ଜାନି କେତେ ଯାତ୍ରା, ଆଉ ତାଙ୍କ ସେବାରେ ମଗ୍ନ ଆମେ ସମସ୍ତେ। ଆଉ ଏ କୁନି ପିଲାଟି ବି କାଳିଆ ପ୍ରେମରେ। ଆଉ ସେ କାଳିଆ ଲାଗି କ'ଣ କରନ୍ତି ପଚାରିଲେ ଯାହା କୁହନ୍ତି, ଆପଣ ବି ଶୁଣିଲେ ଆଉ ଥରେ ଶୁଣିବେ।
ଜଗନ୍ନାଥଙ୍କର ଚିତା, ଜଗନ୍ନାଥଙ୍କ ଭଜନ, ଜଗନ୍ନାଥଙ୍କ ଡ୍ରଇଂ, ଜଗନ୍ନାଥଙ୍କ ପେଣ୍ଟିଂ, ଜଗନ୍ନାଥଙ୍କର ନାଚ।
ଇଏ ହେଉଛନ୍ତି 5 ବର୍ଷର ସମୃଦ୍ଧା। ମୁଁ କାଳିଆ ଲାଗି ନାଚିବି, ମୁଁ କାଳିଆର କୁନି ଦେବଦାସୀ। ମୁଁ ପିଲାବେଳୁ ଜଗନ୍ନାଥଙ୍କ ବାବଦରେ ଜାଣିଛି। ମୁଁ ବଡ଼ ହେଲେ ବି କାଳିଆ ଲାଗି ନାଚିବି, ତା ସହ ଦେଶର ରାଷ୍ଟ୍ରପତି ହେବି।
ମୁଁ ବଡ଼ ହେଲେ ରାଷ୍ଟ୍ରପତି ହେବି। ମୁଁ ଜଗନ୍ନାଥଙ୍କ ପାଇଁ ନାଚିବି। ଦେଶ ରାଧା ମାଧବ ଚାଲି।
ଆପଣ ବି ଏହି କୁନି ପିଲାଟିର ନାଚ ଦେଖିଲେ ଆଖି ଲାଖିଯିବ ନିଶ୍ଚିତ। ଗୀତର ତାଳେ ତାଳେ ସେ ନାଚୁଛନ୍ତି। ଏଥର କରୋନା ଲାଗି ବଡ଼ଦାଣ୍ଡରେ ଯାଇ କାଳିଆ ଲାଗି ନ ନାଚି ପାରିଲେ ବି ନିଜ ଘରେ କାଳିଆ ପ୍ରତି ଭକ୍ତିର ସହ ସେ ନାଚି ଚାଲିଛନ୍ତି। ସତରେ ସେ ହେଉଛନ୍ତି ଭାବର ଠାକୁର।
ମହାପ୍ରଭୁ କାଳିଆ ସାଆନ୍ତଙ୍କର କେତେ ଜାନି କେତେ ଯାତ୍ରା। ପୁରୀର ପ୍ରତି ଗଳିକନ୍ଦିରେ ଭିନ୍ନ ଭିନ୍ନ ସେବା, ଭିନ୍ନ ଭିନ୍ନ ଭକ୍ତ। ସେମିତି ପୁରୀରେ ଜଣେ କୁନି ଭକ୍ତ, ଯିଏ ମହାପ୍ରଭୁଙ୍କ ସେବା ଯୋଗାଇବା ପାଇଁ ପୁରା ପ୍ରସ୍ତୁତ। ସେଇ 5 ବର୍ଷର କୁନି ଝିଅ, ଯିଏକି ଦେବଦାସୀ ସେବା ଯୋଗାନ୍ତି, ଦେବଦାସୀ ନୃତ୍ୟ କରନ୍ତି, ମାହାରୀ ନୃତ୍ୟ କରନ୍ତି ଏବଂ ମୁହଁରେ ତାଙ୍କର ଜଣାଣ ଥାଏ, ନାଚ ଥାଏ। ମହାପ୍ରଭୁଙ୍କ ପ୍ରତି ସେ ଭାବନା, ମହାପ୍ରଭୁଙ୍କ ପ୍ରତି ସେ ସେବା ଯୋଗାଇବା।
ପୁରୀରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।